ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ। ରାଉରକେଲାର ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ରାଉରକେଲା ପକ୍ଷରୁ ତ୍ରିଦିବସୀୟ ବାର୍ଷିକ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମିନି ଷ୍ଟାଡିୟମ ପରିସରରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ଜାତୀୟ ଫୁଟବଲ ଖେଳାଳି ସଞ୍ଜୟ ବୁବୁଟା ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ବିଜୟ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମ 3 ଦିନ ଧରି ଆୟୋଜିତ ବିଭିନ୍ନ ଖେଳକୁଦ ପ୍ରତିଯୋଗିତାରେ ଶତାଧିକ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ମହାବିଦ୍ୟାଳୟ କ୍ରୀଡ଼ା ସଂସଦର ଉପସଭାପତି ଅଧ୍ୟାପକ ସମୀର ସୌରଭ ପୃଷ୍ଟି ଓ ପ୍ରଦୀପ ଖେସ୍ ଏବଂ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ କ୍ୟାପ୍ଟେନ୍ ମୀନା ଦାସଙ୍କ ସଂଯୋଜନାରେ 3 ଦିନ ଧରି ଏହି ବିଭିନ୍ନ ବର୍ଗର ଦୌଡ଼ ପ୍ରତିଯୋଗିତା, shot put, discus, javelin throw ସହିତ ଫୁଟବଲ, ଭଲିବଲ, କବାଡ଼ି, ଖୋଖୋ ଆଦି ଖେଳ ସହିତ ବ୍ୟାଡମିଣ୍ଟନ ଆଦି ଖେଳରେ +2 ସମେତ ସ୍ନାତକ, ସ୍ନାତକୋତ୍ତର ବର୍ଗରେ ଉଭୟ ବାଳକ ଓ ବାଳିକା ବର୍ଗରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଯୁକ୍ତ 2 ବର୍ଗ ପାଇଁ ପ୍ରତାପ ତିର୍କୀ ଓ ସୁଜାତା କୁଜୁର ଯଥାକ୍ରମେ ବାଳକ ଓ ବାଳିକା ବିଭାଗରେ ଚମ୍ପିଆନ ହୋଇଥିଲେ। ସ୍ନାତକ ଓ ସ୍ନାତକୋତ୍ତର ବର୍ଗରେ ମାଇକେଲ ଲୁଗୁନ ଓ ରେଶମା ମିଞ୍ଜ ଚମ୍ପିଆନ ହୋଇ ପୁରସ୍କାର ପାଇଥିଲେ। ସେହିଭଳି ଫୁଟବଲ ଖେଳରେ ବାଳକ ବିଭାଗରେ ଆକାଶ ଡୁଙ୍ଗଡୁଙ୍ଗଙ୍କ ନେତୃତ୍ୱାଧୀନ ଦଳ ବିଜୟୀ ହୋଇଥିବା ବେଳେ ଗୋବିନ୍ଦ ହେମ୍ବ୍ରମଙ୍କ ନେତୃତ୍ୱାଧୀନ ଦଳ ବିଜୟୀ ହୋଇଥିବା ବେଳେ ରିୟା କେରକେଟାଙ୍କ ଦଳ ଉପବିଜେତା ହୋଇଥିଲେ। ଖୋଖୋ ଖେଳର ବାଳକ ବିଭାଗରେ ନରେଶ ଡୁଙ୍ଗଡୁଙ୍କ ଦଳ ବିଜୟୀ ହୋଇଥିବା ବେଳେ ଜିଜ୍ଞାସା ଦାସଙ୍କ ଦଳ ଉପବିଜେତା ହୋଇଥିଲେ। ସେହିଭଳି ଭଲିବଲ ଖେଳର ବାଳକ ବିଭାଗରେ ଅଭୟ ଏକାଙ୍କ ଦଳ ବିଜୟୀ ହୋଇଥିଲା ବେଳେ ଓ ଚନ୍ଦନ ପ୍ରଧାନଙ୍କ ଦଳ ଉପବିଜେତା ହୋଇଥିଲେ। ବାଳିକା ବିଭାଗରେ +2 ଦଳ ବିଜୟୀ ଓ ସ୍ନାତକୋତ୍ତର ମିଳିତ ଦଳ ଉପବିଜେତା ହୋଇଥିଲେ। ସେହିପରି କବାଡ଼ି ଖେଳର ବାଳିକା ବିଭାଗରେ +2 ଦଳ ବିଜୟୀ ହୋଇଥିଲା ବେଳେ ସ୍ନାତକ ବିଭାଗର ଦଳ ଉପବିଜେତା ହୋଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।